ପୂର୍ବରୁ ଦେଖିଥିଲୁ ବିଜୁ ମହିଳା ଜନତା ଦଳର ଯେଉଁ ଦାବି ଥିଲା, ବର୍ତ୍ତମାନ କଂଗ୍ରେସ ମଧ୍ୟ ସେମିତି ଦାବି ଉଠେଇକି ବିକ୍ଷୋଭ କରୁଛି। କଣ ରହିଛି ତାଜା ସ୍ଥିତି?
ବନ୍ଦିତା, ଯାହା ମୁଁ କହି ରଖିବାକୁ ଚାହେଁ, ଯେଉଁ ସମାନ ଜାଗା ରାଜଭବନ ସମ୍ମୁଖ ଜାଗା, ଗତକାଲି ବିଜୁ ମହିଳା ଜନତା ଦଳ ଜୋରଦାର ଆନ୍ଦୋଳନ କରିଥିଲା ଏବଂ ପ୍ରସଙ୍ଗ ସମାନ ଥିଲା ଯେ ସବସିଡି ପ୍ରତ୍ୟାହାର ଯେଉଁ ଜନମାରଣ ନୀତି ଅଛି, ସେ ଜନମାରଣ ନୀତି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ଜୋରଦାର ଆନ୍ଦୋଳନ କରିଥିଲା ଏବଂ ଆଜି ସମାନ ସ୍ଥିତିରେ ମହିଳା କଂଗ୍ରେସ ଓହ୍ଲେଇଛି, ଆନ୍ଦୋଳନକୁ ଓହ୍ଲେଇଛି ଏବଂ ପ୍ରସଙ୍ଗ ହେଉଛି ସେ ସମାନ ସବସିଡି ପ୍ରତ୍ୟାହାରକୁ ବନ୍ଦ ମାନେ ଜୋରଦାର ବିରୋଧ କରାହେଇଛି। ଏବଂ କଥା ହେଉଛି ଜୋରଦାର ବିରୋଧ ହେଉଛି, କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି, ଆପଣ ଦେଖୁଥିବେ, ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମଧ୍ୟ ଉପସ୍ଥିତ ହେଇଛନ୍ତି। ଧୀରେ ଧୀରେ ଜନସମାଗମ ହେଉଛନ୍ତି, ସବୁ ମହିଳାମାନେ ଏକାଠି ହେଉଛନ୍ତି। ତେଣୁ ଏ ଯେଉଁ ଜନମାରଣ ନୀତି ଅଛି କେନ୍ଦ୍ର ସରକାରଙ୍କର ଏବଂ ଯାହାର ପ୍ରଭାବ ସିଧାସଳଖ ଗରିବମାନଙ୍କ ଉପରେ ପଡ଼ିବ ବୋଲି କଂଗ୍ରେସ ଅଭିଯୋଗ କରୁଛି ଏବଂ ତାକୁ କେମିତି ଏଷ୍ଟାବ୍ଲିଶ କରିବା ପଲିସି ଡିସିସନ ବୋଲି କେନ୍ଦ୍ର ସରକାର କହୁଛନ୍ତି ଏବଂ ଗରିବମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି। କିନ୍ତୁ କୋଉ ଆଧାରରେ କଂଗ୍ରେସ ଆଜି ଆନ୍ଦୋଳନ କରୁଛି ପଚାରି ବୁଝିବା। ଆପଣମାନେ କାହିଁକି ଦୋଷ ଦେଉଛନ୍ତି, ପ୍ରକୃତରେ କୋଉ ଆଧାରରେ? କାରଣ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଗରିବମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ତେଣୁ ଆପଣମାନେ କୋଉ ଆଧାରରେ କରୁଛନ୍ତି?
ଶୁଣନ୍ତୁ, ପେଟ୍ରୋଲିୟମ ମନ୍ତ୍ରୀ ସେଦିନ ତାଙ୍କର ଯେଉଁ ବିବୃତ୍ତି ରଖିଥିଲେ ଲୋକସଭାରେ ଯେ ସବସିଡିକୁ ଆମେ ପ୍ରତ୍ୟାହାର କରିନେଉଛୁ। ତେଣୁ ସବସିଡି ଯେଉଁ କେବଳ ବିପିଏଲ୍ କାଟେଗୋରୀର କନଜ୍ୟୁମର ନାହାନ୍ତି ଆମ ଭାରତବର୍ଷରେ, ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି, ମଧ୍ୟବିତ୍ତ ପରିବାର ଅଛନ୍ତି, ଯେଉଁମାନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ସବସିଡି ପ୍ରତ୍ୟାହାର ତାଙ୍କର ପକେଟକୁ ନିଶ୍ଚିତ ଭାବରେ ବାଧିବ।
ମ୍ୟାଡ଼ାମ, ଏଇଟା ୟୁପିଏର ଡିସିସନ କୁହାହଉଛି ଯେ 2010ରେ ୟୁପିଏ ଡିସିସନ ନେଇଥିଲା, ଏବେ ଖାଲି ଲାଗୁ କରାଗଲା। ତେଣୁ ଆପଣ ତ ସେଥିରେ ସରକାର ଥିଲେ ୟୁପିଏରେ, ତେଣୁ ଏବେ କାହିଁକି ବିରୋଧ କରୁଛନ୍ତି?
ଶୁଣନ୍ତୁ, ୟୁପିଏ ସରକାରର କଥା ସେମାନେ କହିକିରି ଯେଉଁ ଦ୍ୱାହି ଦଉଛନ୍ତି, ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନା କଥା କହୁଛନ୍ତି ଯେ ମହିଳାମାନଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇବେ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଏଇଟା ବି ସତ କଥା, ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଯେ ସ୍ୱଚ୍ଛ ଇନ୍ଧନ ମହିଳାମାନଙ୍କୁ ବି ଦରକାର। ତେଣୁ ଏଇଟା ଯେତେବେଳେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଉପରେ ଯେତେବେଳେ ପଡ଼ିବ, ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଯେତେବେଳେ, ହଁ,
ଆପଣ ଆଗକୁ କେମିତି ନେବେ ଆନ୍ଦୋଳନକୁ? ଏଇଠି ସୀମିତ ରହିବେ ନା ଆଗକୁ କେମିତି?
ବିଲକୁଲ ନୁହଁ, ଏଇଠି ବିଲକୁଲ ଆମେ ସୀମିତ ରହିବୁନି। କାରଣ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧୋକା ଦେଇଛନ୍ତି, ମହିଳାମାନଙ୍କୁ ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି। ତେଣୁ ଯୋଉ ସ୍ୱଚ୍ଛ ଇନ୍ଧନ ଯୋଗାଇ ଦେବା କଥା, କେବଳ ଏଠି ଯୋଉ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗରିବ ଲୋକ, ବିଲୋ ପୋଭର୍ଟି ଲାଇନର ଲୋକଙ୍କ ସହିତ ଏଠି ମଧ୍ୟବିତ୍ତ ପରିବାର ଅଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି।
କୋଉଠି କୋଉଠି ଆନ୍ଦୋଳନ? 8 ତାରିଖ ଦିନ ବିଜୁ ଜନତା ଦଳ ସବୁଆଡ଼େ ଆନ୍ଦୋଳନ ଡାକରା ଦେଇଛି, ଆପଣ ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଆପଣ କୋଉଠି କୋଉଠି କରିବେ ଆନ୍ଦୋଳନ, ଆଗକୁ କେମିତି ରଖିବେ?
ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ତୃଣମୂଳ ସ୍ତରକୁ ନେବୁ। ଯୋଉଠି ଯୋଉ ମହିଳାମାନେ, ଯୋଉ ପରିବାରମାନେ ଆ ଦ୍ୱାରା ଆଫେକ୍ଟ ହେଇଛନ୍ତି, ଆମେ ତାଙ୍କ ପାଖକୁ ନେବୁ। ଆବଶ୍ୟକ ପଡ଼ିଲେ ବ୍ଲକ ସ୍ତରକୁ ମଧ୍ୟ।
ବ୍ଲକ ସ୍ତରକୁ ଆନ୍ଦୋଳନକୁ ନିଆଯାଉ କହିଛନ୍ତି, ଆପଣ କେମିତି ଦେଖୁଛନ୍ତି? ଏଇ ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଏକାଠି ହେଇଛନ୍ତି, କେମିତି ଦେଖୁଛନ୍ତି ଆନ୍ଦୋଳନ?
ଆମେ ଦେଖୁଛୁ ଆଜି ଆମର ରାଜ୍ୟ ସ୍ତରରେ ହେଉଛି, ୟାପରେ ଆମେ ଜିଲ୍ଲା ସ୍ତର, ବ୍ଲକ ସ୍ତରରେ ବି କରିବୁ। ଏ ଆନ୍ଦୋଳନ ତୀବ୍ରତର ହବ, ଏ ଆନ୍ଦୋଳନର ନାଁ ଥମିବ ନାହିଁ ଏ ଆନ୍ଦୋଳନ, କାରଣ ଏଟା ଆମର ସାଧାରଣ ଗୃହିଣୀମାନଙ୍କୁ ବହୁତ ଆଫେକ୍ଟ କରିଛି।
କେମିତି ଦେଖୁଛନ୍ତି ଆପଣମାନେ? ବର୍ଷା ସତ୍ତ୍ୱେ ଆସିଛନ୍ତି, ଏତେ ସଂଖ୍ୟାରେ ଆପଣମାନେ ଏକାଠି ହେଲେଣି, ଆନ୍ଦୋଳନ କେତେ ଆଗକୁ ନେବେ, କେତେ ଉତ୍ସାହ ଅଛି?
ଯୋଉ ପର୍ଯ୍ୟନ୍ତ ଯିବା ଆମେ ଯିବା, ଆମେ ଲାଗି ପଡ଼ି କରିକି ଦେଖେଇବା।
ମ୍ୟାଡାମ, ଆପଣ ଏଇ ଯୋଉ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ଅଛି, ୟାକୁ ବିରୋଧ କରି କେତେ ଆଗକୁ ନେବେ ଆନ୍ଦୋଳନ?
ମହିଳାମାନଙ୍କର ନିହାତି ଗ୍ୟାସ୍ ନଥିଲେ କିଛି କରିପାରିବେ କି? ତେଣୁ ଗ୍ୟାସ୍ ଯେହେତୁ ଏତେ ଦର ବୃଦ୍ଧି ହେଇଛି, ତ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବେ ହିଁ ଓହ୍ଲେଇବେ।
ହଁ, ମହିଳାମାନେ ମୁଣ୍ଡରେ, ଯେହେତୁ ମହିଳା କଂଗ୍ରେସ ପ୍ରତିନିଧି ଯେଉଁମାନେ ଆସିଛନ୍ତି, କର୍ମକର୍ତ୍ତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସବୁ ସାମିଲ ହେଇଛନ୍ତି, ମୁଣ୍ଡରେ କଳା ପଟି ବାନ୍ଧି, ଆପଣ ମୁଣ୍ଡରେ କଳା ପଟିଟା କଣ ସୂଚଉଛି, କାହିଁକି କଳା ପଟି?
ବିରୋଧ କରୁଛୁ ମୋଦି ସରକାରକୁ।
ହଁ, ଏ ବିରୋଧକୁ ସୂଚଉଛି। ଆପଣମାନେ ସତରେ ବିରୋଧ କରୁଛନ୍ତି, କେତେ ଆଗକୁ ନେଇ ପ୍ରତିଫଳିତ ହବ କି କିଛି, ଯୋଉଟା କି ସବସିଡି ପ୍ରତ୍ୟାହାର ନିଷ୍ପତ୍ତିକୁ ପୁଣି ବ୍ୟାକ୍ କରାହବ କି, ପୁଣି ସବସିଡି ଲାଗୁ କରାହବ?
ହଁ, ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ନ ହେଇଛି, ଫେର ମଧ୍ୟ ବ୍ୟାକ୍ କରାଯିବ।
ମ୍ୟାଡାମ, ଆପଣ କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏବଂ ଏ ଆନ୍ଦୋଳନ କେତେ ଆଗକୁ
ଆମେ ଆଗକୁ ନେବୁ ନିହାତି। ଆମେ ପ୍ରତି ବ୍ଲକରେ ଆମେ କରିବୁ, ଜିଲ୍ଲା ସ୍ତରରୁ ବ୍ଲକକୁ ଯିବୁ, ବ୍ଲକରୁ ନହେଲେ ଆମେ ଗାଁ ଗ୍ରାମାଞ୍ଚଳକୁ ବି ଯିବୁ।
ଗାଁ ଗାଁକୁ ଯିବେ ଏବଂ ବ୍ଲକ ସ୍ତରକୁ ଯିବେ, ଲୋକଙ୍କ ସାଙ୍ଗରେ ସାମିଲ ହେବେ। ଏବଂ ଯେହେତୁ ଏଇଟା ଗରିବ ମାରଣ ନୀତି ବୋଲି କୁହାହଉଛି, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପକେଇବ, ତେଣୁ ଏ ପ୍ରସଙ୍ଗକୁ କଂଗ୍ରେସ ମଧ୍ୟ ହାତକୁ ନେଇଛି ଏବଂ ଗାଁଠୁ ଆରମ୍ଭ କରି ବ୍ଲକ ସ୍ତରକୁ ଯିବେ। ତେଣୁ ଚିନ୍ତା କରନ୍ତୁ, ବିଜେପିର ଯୋଉ ନିଷ୍ପତ୍ତି ଅଛି, କେନ୍ଦ୍ର ସରକାର ନିଷ୍ପତ୍ତିଟା, ବିଜେଡି ଏବଂ କଂଗ୍ରେସ ଉଭୟ ସମାନ ହାତ ଧରାଧରି ହେଇକି ଆମେ କହିପାରିବାନି, କିନ୍ତୁ ସେ ନିଶ୍ଚିତ ସମାନ ଇସ୍ୟୁକୁ ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ୟାକୁ ଆଗକୁ ନେବେ ବୋଲି କହିଛନ୍ତି। ବର୍ତ୍ତମାନ ଆପଣମାନେ ସ୍ମାରକପତ୍ର ଦେବେ କି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ? ଗତକାଲି ବିଜେଡି ଦେଇଥିଲେ।
ହଁ, ଆମେ ରାଜ୍ୟପାଳଙ୍କୁ ଆମର ସ୍ମାରକପତ୍ର ଦେବୁ। ତେଣୁ ଏଠି ଆମେ ଏଇଥିପାଇଁ ଆମେ କହି ରଖୁଛୁ ଯେ ଯେତେବେଳେ ୟୁପିଏ ସରକାର ଶାସନରେ ଥିଲା 2014 ମସିହାରେ, ସେତେବେଳେ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ଯାହା ଥିଲା, ଆଜି ତୈଳ ଦର ଯୋଉ ମାନେ କ୍ରୁଡ୍ ଅଏଲ ଯୋଉଟାକୁ ଆମେ କହୁଛେ, ଆନ୍ତର୍ଜାତୀୟ ବଜାରରେ ତାର ଅଧା ହେଇଯାଇଛି।
ସେତେବେଳେ ଆମର
ନା, ଆଉ ଗୋଟେ କଥା ଠିକ ଅଛି, ସେଟା ଠିକ ଅଛି, ଆପଣ ଇସ୍ୟୁ ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ କଥା ହଉଛି ଯେ 8 ତାରିଖ ଦିନ ବିଜେଡି ଯୋଉ ଡାକରା ଦେଇଛି, ଆପଣ ସେମିତି ତାରିଖ ନିର୍ଦ୍ଧାରଣ କରିଛନ୍ତି କି ସାରା ରାଜ୍ୟରେ?
ଆମେ ତାରିଖ ନିର୍ଦ୍ଧାରଣ କରିନୁ। ଆଜି ଆମେ ସେ ତାରିଖ ନିର୍ଦ୍ଧାରଣ କରିବୁ ଯେ ଆମେ କେବେ ବ୍ଲକ ସ୍ତରକୁ, ଜିଲ୍ଲା ସ୍ତରକୁ କେବେ ଆନ୍ଦୋଳନକୁ ନେବୁ। ଆଜି ଆମେ ରାଜ୍ୟସ୍ତରୀୟ ଏଠି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଆମେ ରାଜ୍ୟସ୍ତରୀୟ ବେସିସରେ କରୁଛୁ।
ବର୍ତ୍ତମାନ ରାଜ୍ୟସ୍ତରୀୟ ଆନ୍ଦୋଳନ, ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହେଲା। ଯଦି ଖୁବ୍ ଶୀଘ୍ର ସବସିଡି ପ୍ରତ୍ୟାହାର ନିଷ୍ପତ୍ତିକୁ ପୁଣି ବ୍ୟାକ୍ କରା ନଯାଏ ଏବଂ ପୁଣି ସବସିଡି ଲାଗୁ କରା ନଯାଏ, ତାହେଲେ ବ୍ଲକ ସ୍ତରରେ ଜିଲ୍ଲା
ମଳୟ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଯେତେ ଜଣ ମହିଳା କର୍ମୀ ସେମାନଙ୍କର ପ୍ରତିକ୍ରିୟା ଦେଲେ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ବିଜେଡି ଗତକାଲି କଲା ଆନ୍ଦୋଳନ ବିଜେଡିର ମହିଳା ଜନତା ଦଳ ତରଫରୁ କରାଗଲା ଏବଂ ବର୍ତ୍ତମାନ କଂଗ୍ରେସ କରୁଛି, ଏଟା ଦେଖା ଦେଖି ରାଜନୀତି ଚାଲିନି ତ?